Good evening friends, time ହେଇ ହେବ ଏବେ 6ଟା। ତ ଧୂପ ଦୀପ ସବୁ ଦେଇଦେଲିଣି। ଆଜି ଦେଖନ୍ତୁ, ଲାଇନ୍ ଆମର ବେଡ଼ରୁମ୍ରେ ପୁରା ଫିଟିଂ କରାହେଲା। ଏଠି ବୋର୍ଡ଼ ଲାଗିଗଲା, ଲାଇଟ୍ ଗୁଡ଼ାକ ଦେଖନ୍ତୁ ଲାଗିଗଲା ସବୁ ଉପରେ। ଏବେ ଲାଇନ୍ କନେକ୍ସନ୍ ଦେବେ। ଫ୍ୟାନ୍ଟା ଆମେ ଅଲଗା ଫ୍ୟାନ୍ଟେ ଲଗେଇବୁ ଆଉ ଗୋଟେ। ଆଉ ଦେଖନ୍ତୁ, ସବୁ ଲାଇନ୍ ବୋର୍ଡ଼ ଗୁଡ଼ାକ ଲାଗିଗଲା ଆଜି। ବହୁତ ଦିନ ହେଲା ଆମର ୱାରିଂ ହେଇନଥିଲା ନା, ଆପଣମାନଙ୍କୁ ମୁଁ କହିଛି ସବୁ। ଏବେ ଲାଇଟ୍ ଗୁଡ଼ାକ ଉପରେ ଦେଖନ୍ତୁ ଲାଗିଛି। ଅଧା ଆଜି ଲାଗିଛି, କାଲି ଅଧା ଲାଗିବ। ଏଠି ବି ଲାଗିଛି ଦେଖନ୍ତୁ। ଏପଟେ ଦେଲେ।
ହେଟା ନା, ସେଇ ଲାଇନଟା ଲାଗବ ନା ଏଠି?
ହୁଁ।
ଲାଇନଟା।
ହଁ, ଏବେ ଜଣା ପଡ଼ିଲା।
ସେଟା ଅଟୋମେଟିକ୍ ଯିବା। ଏତିକି ହେଲେ ବଢ଼ିଆ ଲାଗ୍ବା। ପୁଣି ଆରଥର ପୁଣି ଚେଞ୍ଜ ହେବ। ହଁ, ହଉନି ଯେ।
ଏପଟ ରୁମ୍ ବି ଏମିତି ହବା।
ମାର ମାର।
ସେ ବଲ୍ ବନ୍ଦ କରିକି ମାର, ବଲ୍ ବନ୍ଦ କରିକି ମାର। ଯା, ଲାଗିଗଲା ଲାଇଟ୍ ଗୁଡ଼ାକ ଆମର ଦେଖନ୍ତୁ।
ହଁ, ଇନଟା ନାଇଁ ଲାଗଲା ତ ସେ ଇଣ୍ଡିକେଟରଟା। ଆଇଲା।
ହେ ବଲ୍ ବନ୍ଦ କର ଆଗ।
ଇଣ୍ଡିକେଟର ନାଇଁ ଜଳି ଗାଡ଼ି ଛାଡ଼ିଦେନି।
ଏପଟେ ଦେଖି ମାର ତ। କାଇଁ?
ଏ ତ ଏଇଟା ଗୋଟେ ଚାଲୁଛି ଆଉ
ଗୋଟେ ଲୋ।
ଏ ଲୋ ରହିଲା। କାଁ ଲୋ ରହିଲା? ଏଇଟା।
ଏଇ ଯେ ବ୍ଲୁଟା ଲୋ ଅଛି।
ହଁ ପରା, ଆଡ଼େ ଗୋଟେ ଛାଡ଼ି ଦେଇଛି ଇନଭର୍ଟର ତାରଟେ।
ସେଇଟା ବି ବ୍ଲୁ, ହେ ୟେଲୋଟା ବି ଲୋ ଅଛି।
ଫ୍ୟାନ୍ ନାଇଁ ଚାଲୁ? ନାଇଁ, ଫ୍ୟାନ୍ ନାଇଁ, ଏଇଟା ଲଗାଉନ। ସେ ଗୋଟେ ଛାଡ଼ି ଦେଇଛି ତାର ତ।
କେମିତିଆ ବେଡରୁମ୍ ଦିଶିଲା, କେମିତି ଦିଶିଲା ଏବେ ନା?
ଯଦି ଲାଗିକି ରହିଲା ଏଟା ଦେଖେ।
ହଁ, କାଲି ଆଉ ଅଧା ଏଇଟା ହଲ୍ଟା ହବ କାଲି। Good morning all my YouTube family. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଯିବ 7ଟା, ସବୁ କାମ ସରିଗଲାଣି। ଆଉ ଆଜି ତ ସଂକ୍ରାନ୍ତି, ଆପଣମାନେ କ'ଣ କଲେ ନିହାତି କମେଣ୍ଟ କରିବେ। ମୁଁ ସବୁ କାମ ସାରିକି ଏବେ ଯିବି ଗାଧେଇ, ତାପରେ ଆପଣମାନଙ୍କ ସହ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିକି ପୂଜାବିଧି ସାରିଦେଲିଣି। ଦେଖନ୍ତୁ, ମୁଁ କଳା ବାମନଙ୍କୁ ପୂଜାବିଧି ସାରିଦେଇଛି। ଆଉ ବେବି ତ ଶୋଇଛି, ବେବିକୁ ଯେତେ ଉଠେଇଲେ ବି ଉଠୁନି। ଆଜି ସବୁ ପନିପରିବା ବି ଅଛି। ସାର୍ ଆଜି କ'ଣ ଆଣିବେ କେଜାଣି। ଆଜି ତ ସଂକ୍ରାନ୍ତି, ସବୁକିଛି ସାଧା, ବିନା ପିଆଜ ରସୁଣରେ। ତ ଏବେ ଭାବିଛି ଟିକେ ପରଟା ବନେଇଦେବି, ଆଉ ପରଟା ଭଜା ଯାହା ହେଲେ ବନେଇଦେବି। ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଫ୍ରେଣ୍ଡସ୍, କାଲି ମନ୍ଦିର ଯାଇଥିଲି, ଆଜି ସାର୍ଙ୍କର କ'ଣ କାମ, ତାପରେ ଏବେ ବି ଆସିବେ। ଲାଇନ୍ ୱାରିଂ କାମ ତ ଅଧା ଅଛି, ଆପଣମାନଙ୍କୁ ଦେଖେଇଥିଲି କାଲି। ବେଡ଼ରୁମ୍ଟା ଆଉ ହଲ୍ଟା ହେଇଯାଇଛି, ତାପରେ ବେବିର ରୁମ୍, ସବୁ ରୁମ୍ ଗୁଡ଼ାକ ଆହୁରି ଅଛି, ସବୁ କିଛି କରିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରୁହନ୍ତୁ, ଢେର ସାରା ଭଲ ପାଇବା ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁ କିଛି। ଫ୍ରେଣ୍ଡସ୍, ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତି ଲେଖା ନାଇଁ, ମୁଁ କ୍ୟାଲେଣ୍ଡର ଦେଖିକି ସଂକ୍ରାନ୍ତି କହିଥିଲି ନା, ଦେଖେଇବି ରୁହ। ଦେଖନ୍ତୁ ଫ୍ରେଣ୍ଡସ୍, 15 ତାରିଖ ଧନୁ ସଂକ୍ରାନ୍ତି ଲେଖା ହେଇଛି। ପୁଣି ମୋବାଇଲରେ ଲେଖା ହେଇଛି କାଲି 16ରେ ହେବ ସଂକ୍ରାନ୍ତି। ମାନେ ପୁରା ଅବାଦବା ହେଇକି ମୁଁ ଏବେ ଯିବି ପୁଣି ରୋଷେଇ କରିବି, ପରଟା ଟିକେ କରିବି ବିନା ପିଆଜ ରସୁଣ ସବୁ ବୋଲି ଭାବୁଥିଲି। ଆଜି ସଂକ୍ରାନ୍ତି ବୋଲି ମୁଣ୍ଡ ପୁରା ଧୋଇକି ଗାଧେଇକି ଆସିଥିଲି। ମୁଣ୍ଡ ଧୋଇ ଧୋଇ ନାଇକି ମୋର ଇଏ ହେଇଗଲା ସବୁ ଥଣ୍ଡା। ତ ଅଟା ତ ବେଲି ପରଟା ବନେଇ ଦେଉଛି। ଆଁ ନାଇଁ।
ଫ୍ରେଣ୍ଡ, ସକାଳୁ ବାଇଗଣ ଭଜା, ଆଳୁଚପ ବରା, ଶାଗ ଭଜା, ଗରମ ପଖାଳ। ଗରମ ଗରମ ପଖାଳ, ତା ସହ ଆଳୁଚପ ବରା।
ଗୋଟେ ଆଳୁଚପ।
ଆଳୁଚପ ବରା ଆଉ ଶାଗ ଭଜା। ତ ଶାଗ ଭଜା ସେପଟେ ଅଛି, ଆଣିନୁ। ସେ ଆଜି ଘରକୁ ଆସିବେ କୁଣିଆ। କୁଣିଆ ବୋଲେ କିଏ? ଆମର ସେଇ ଦଙ୍ଗୁ ଦାଙ୍ଗୁ ହେଲା, ସେମାନେ ଆସିବେ। ମୁଁ ସେଥିପାଇଁ ଛାନିଆ ପୁରା। ମୁଁ ଶୀଘ୍ର ଟିକେ ଖାଇକି ତାପରେ ରୋଷେଇବାସ ପୁଣି ଷ୍ଟାର୍ଟ କରିବା। ଲୁଣ ଟିକେ ଦେଇଦେବ। ସାର୍ ଆସିଲେଣି। ହଁ।
ଗୁଲଟେ ମାରିକି ଫଟେଇଥିଲି, ଆଣିଲେ କି ନାହିଁ ସେଟା?
ଆଣିଲେ କି ନା ନାଇଁ ତ କିଛି ଆଣିନାହାନ୍ତି। କିଏ ଆଣିଛନ୍ତି?
ନେଇକି ଯାଇନି।
ଫଟୋ ଉଠେଇକି ଛଡ଼ା ହେଇଛି ଦେଖ।
ଫ୍ରେଣ୍ଡସ୍, ଆମର ଫ୍ୟାନ୍ ଚଏସ୍ କରାହେଉଛି। ଆଜି ଆସିବେ ବୋଲି କହିଲେ ଯେ ଘରୁ ମୁଁ କେତେ ଛାନିଆ ହେଇକି ସବୁ କଲି। ଭାତ ବି ରୋଷେଇ କରିଦେଇଥିଲି। ସକାଳୁ ଥରେ କରିଥିଲି, ପୁଣି ଆଉ ଥରେ କରିଥିଲି। ଅଣ୍ଡା ଅଣ୍ଡି ଆଣିଲେ ଝୋଳ କରିବି କି ଭୁଜିଆ କରିବି, ଯାହା ହେଲେ କରିବି। ଅଣ୍ଡା ବି ଆଣିଥିଲେ। ସବୁ ଭାତ ଗୁଡ଼ାକ ଆଜି ମାନେ ପଖାଳ କରିଦେଲି। ତୋରାଣୀ ଥିଲା ବୋଲି ପଖାଳ କଲି। ବହୁତ ହଇରାଣ ଆଜି। ସେ କହିଲେ, ନାନୀ, ଆମେ ପାଖକୁ ନେଉଛୁ। ସେ ଆମ ସାନ ପୁଅର ଦେହ ଖରାପ ତ ଯେ ହରଭଙ୍ଗା ନେଲେ ତାକୁ ଇଞ୍ଜେକ୍ସନ୍ ଔଷଧ ଦେଇକି ବୋଧେ ଆଣିଲେ ଭଲ ଲାଗୁଛି ଟିକେ ବୋଇଲେ। ଯଦି ଭଲ ନ ଲାଗେ ଯିବୁ ବୋଲି। ତ ଭାତ ଗୁଡ଼ାକ ଆଜି ସବୁ ପଖାଳ କରିଦେଲି, କ'ଣ ହେବ ଯେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖୁଛି। ଯଦି ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।